ତମେ ଛାଡୁଛ
ଦେଖ।
ତମେ ଆଉ ଟିକେ ଛାଡ଼ ଏପଟ।
ହଁ, ଛାଡୁଛି ଛାଡୁଛି। ହଁ, ଛାଡୁଛି। ବନ୍ଦେ ମାତରମ୍।
କ୍ୟାମେରା ମାନେ ଚାରିଆଡ଼େ ଦେଖା।
ଖାଲି ପାଦ ଉଠୁନି।
ଧୀରେ ଧୀରେ ଧୀରେ, ସ୍ଲୋ ସ୍ଲୋ।
ପଣ୍ଡା କଣ ଡବଲ ଧରିନି ବାପ, ପଛପଟୁ କରିଦବ ପତାକାଟା।
ଦିଅ ସେଠି ଗୋଟେ, ଆଉ ଗୋଟେ ଦିଅ ପତାକା।
ଭାଇ, ଏପଟକୁ ପଳେଇ ଆସ।
ଏଇଠି ଡବଲ ଅଛି, ଏଇଠି ପତାକା ନିଅ ଏଠି।
ସେପଟେ ଛିଡ଼ା ହେଇଯାଅ, ଯା ଛିଡ଼ା ହେଇଯାଅ, ଛିଡ଼ା ହେଇଯାଅ। ୟାର ନିଅ ଭାଇ, ଏପଟେ ଆସ।
ଆସିଲେ।
ଫୁଲ ଭିତରେ ପକା, ବାହାରେ ପକେଇ କିଛି ଲାଭ ନାହିଁ। ଥାଉ ଥାଉ, ଛାଡ଼ିଦିଅ, ଫୁଲ ସରିଗଲାଣି। ଭିଡ଼ିଓ ସଇଲା।
ଆଉ ଟିକେ ଆଗେ।
अरे झंडा ऊपर करो, वीडियो करे जोगेंद्र, ऊपर को झंडा ऊपर करो।
ଉପରକୁ ଦେଖା, ଉପରକୁ ଦେଖା ପତାକା, ବସିକି ଟିକେ।
ଜୋତା ପିନ୍ଧିଲେ ଚଳିବ, ଚପଲ କାଢିଦିଅ।
ଶୁଭୁଛି। ଓଲଟା କରଲ, ଏଇଟା ଭିଡ଼। ଏ ତୋର ଝିକ ନେଇ ଖୁଣ୍ଟି ଉପୁଡ଼ିଯିବ।
ହଉ, ସେତିକିରେ ବାନ୍ଧ।
वंदे भारत माता की जय, भारत माता की जय, भारत माता की जय, महात्मा गांधी की जय, महात्मा गांधी की जय, महात्मा गांधी की जय, पंडित नेहरू की जय, पंडित नेहरू की जय, पंडित नेहरू की जय, लाल बहादुर शास्त्री की जय, लाल बहादुर शास्त्री की जय, लाल बहादुर शास्त्री की जय। वंदे मातरम, वंदे मातरम, वंदे मातरम।
डॉक्टर जी का नारा है, हिंदुस्तान हमारा है। डॉक्टर जी का नारा है, डॉक्टर जी का नारा है। वंदे मातरम, वंदे मातरम, वंदे मातरम। भारत माता की, भारत माता की, भारत माता की। स्वाधीनता दिवस की, स्वाधीनता दिवस की, स्वाधीनता दिवस की।
ଜୟ।
ଆମେ ପ୍ରକୃତରେ ସ୍ୱାଧୀନତା ପାଇଛେ ସତ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର ଲକ୍ଷ୍ୟ ପୂରଣ ହେଇନି। ଆଜି ଆମେ ସମସ୍ତେ ଏଇ ଜାତୀୟ ପତାକା ତଳେ ଶପଥ ନେବା ଯେ ଆମ ଦେଶରେ ଆମର ଯାହା ଲକ୍ଷ୍ୟ ଅଛି ତାକୁ ପୂରଣ କରିବା। ଆମର ଆଜି ସୁଦ୍ଧା ପ୍ରାୟ 70% ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି, 30% ଲୋକ ପୁଞ୍ଜିବାଦରେ ଅଛନ୍ତି। ଯେଉଁମାନେ ପୁଞ୍ଜିବାଦରେ ଅଛନ୍ତି ସେମାନଙ୍କର ଧନ ବଢ଼ୁଛି, ଯେଉଁମାନେ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି ସେମାନେ ଆହୁରି ତଳକୁ ଯାଉଛନ୍ତି। ଇଏ ହେଉଛି ଆମ ଦେଶର ସ୍ୱାଧୀନତା। ମହାତ୍ମା ଗାନ୍ଧୀ କହିଥିଲେ ରାମ ରାଜ୍ୟ ଗୋଟେ କରିବା ପାଇଁ, କିନ୍ତୁ ରାମ ରାଜ୍ୟରେ ଆମେ କେତେ ସଫଳ ହେଇଛେ ତାହା ଆମେ ଜାଣିପାରୁଛେ। ଆଜି ଯଦି ସରକାରୀ ଚାକିରି, ସରକାରୀ ଅଫିସକି ଆପଣମାନେ ଯାଉଛନ୍ତି, ବିନା ଲାଞ୍ଚରେ କୌଣସି କାମ ହେଇପାରୁନାହିଁ। ପୋଲିସ ଡିପାର୍ଟମେଣ୍ଟ ଲେଖୁଛି ମୁଁ ଆପଣଙ୍କୁ ସାହାଯ୍ୟ କରିବାକୁ ଅଛି, କିନ୍ତୁ ଆପଣମାନେ ଗଲେ, ଗୋଟେ ସାଧାରଣ ଲୋକ ଗଲେ ସେଠି ସେ ନ୍ୟାୟ ପାଉନାହିଁ। ତେଣୁ ୟା ପାଇଁ ଗୋଟେ ସ୍ୱତନ୍ତ୍ର ଲଢ଼େଇ କରିବାର ଅଛି, ଆଉ ଲଢ଼େଇ ଏଇ ଜନସାଧାରଣ ହିଁ କରିବେ। ତେଣୁ ଆପଣମାନେ ସମସ୍ତେ ଶପଥ ନିଅନ୍ତୁ ଏଇ ତ୍ରିରଙ୍ଗା ପତାକା ତଳେ ଯେ ଦେଶ ମାତୃକାର ଭଲ ପାଇଁ ଆମେ ସମସ୍ତେ ଲଢ଼େଇ କରିବୁ। ସେତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଆରମ୍ଭ କର।
ବନ୍ଦେ ବନ୍ଦେ ବନ୍ଦେ।
ଭାରତ ମାତା କି।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ଭାନୁବାବୁ ଟିକେ କ'ଣ କହିବା କଥା କୁହନ୍ତୁ।
ହଁ, ଆଉ ଟିକେ କିଛି କୁହନ୍ତୁ। ହଁ।
77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆଜି ଯେଉଁ ମିଳିତ ଆମେ ସବୁ ବସିଛେ ଭାଇମାନେ ସମସ୍ତେ ଆସି ଆଜି ପାଳନ କରୁଛେ ଏଇ ଦୁର୍ଗା ମଣ୍ଡପ ଏଇ ପଡ଼ିଆରେ ଆମେ ସବୁ ସଦାବେଳେ ଚଳେଇଛେ କାର୍ଯ୍ୟକ୍ରମ। ତେଣୁ ଆଜି ଆମର ଯେଉଁ ଭାଇମାନେ ଅଛନ୍ତି, ଯଦି ଆମର ଭାଇ ଆମର କ'ଣ ଭାଇ ଟିକେ କୁହନ୍ତୁ, ଆପଣ ଟିକେ ତପନ ଭାଇ ପଦେ କ'ଣ କହିବା କଥା କୁହନ୍ତୁ, ତାପରେ ଅନ୍ୟ ଭାଇମାନେ ଟିକେ ପଦେ ପଦେ କହିବେ। ଆଉ
ଆଉ ଭାଇମାନେ, ଆମେ ତ ସମସ୍ତେ ବର୍ତ୍ତମାନ ଏ ତ୍ରିରଙ୍ଗା ପତାକା ତଳେ ଆମର ବାବା କହିଥିଲେ ଯେ ଯଦି ଆମେ ଏକ ହେବା ଆଉ ସମସ୍ତଙ୍କ ମନ ଯଦି ଏକ ରହିବ, ତାହେଲେ ଆମେ କିଛି ଆଗକୁ ଆଗେଇ ପାରିବା। ତେଣୁକରି ୟା ଭିତରେ ଆମେ କିଛି ଚିନ୍ତା କରିବାନି ଯେ ନାଇଁ ପ୍ରକୃତ ଭେଦଭାବ ଭଲ ମନ୍ଦ ଚିନ୍ତା କରିବାନି। ଏ ସ୍ୱାଧୀନତା ଦିବସ ତଳେ ସମସ୍ତେ ସମାନ, ଏଥିରେ କିଛି ଆମର ଜାତିଭେଦ କିଛି ଦେଖାଯିବନି। ଆଉ ଆମର ଗୋଟେ ଜିନିଷ ହେଉଛି ନା, ଆମେ ଯେଉଁଥିପାଇଁ ଆଜି ଆମେ ପତାକା ତଳେ ବର୍ତ୍ତମାନ ଠିଆ ହେଇକି କିଛି ମାନେ ଦୃଢ଼ ମନରେ ଦୃଢ଼ ଚିନ୍ତାରେ ବର୍ତ୍ତମାନ ଶପଥ କରିବା ଯେ ଆଗକୁ ବର୍ତ୍ତମାନ ଯାହା କିଛି ଆସିବ ଆମେ ସମସ୍ତେ ଏକ ହେବା। କାହା ପଛରେ ଯେ ସିଏ ଗଲାନି ମୁଁ ଗଲାନି, ସିଏ ହେଲେ ମାନେ ଗୋଟେ ଜିନିଷ ଏଭଳିଆ ଭେଦଭାବ ନ ରଖିକି ଆମେ କେମିତି ଆଗକୁ ଆଗେଇବା। ଆଉ ଗୋଟେ ଜିନିଷ ଭାଇ ରଖ, ସବୁବେଳେ ମନେ ରଖିଥିବେ ଯେ ବର୍ତ୍ତମାନ ଆମେ ଗୋଟେ ଡ୍ରାଇଭର ମହାଶୟଙ୍କ ହଉ କି ଯେଉଁ ଆମର କୌଣସି ଅନଲାଇନ୍ ଅଟୋ ଭଲ ମନ୍ଦ ଏଥିରେ କିଛି ନାହିଁ। ଏ ତ୍ରିରଙ୍ଗା ପତାକା ତଳେ ସମସ୍ତେ ସମାନ। ଏଥିରେ ସମସ୍ତେ ଆମେ ଶପଥ ନେବା ଯେ ଆଗକୁ ବର୍ତ୍ତମାନ ଆମେ ଯେମିତି ଶାନ୍ତି ଶୃଙ୍ଖଳା ସହ କେମିତି ଏଇ ଭାଇଚାରା ରହିବ, ଯେ ଭେଦଭାବ କିଛି ନ ରଖିକି ଆମେ ସମସ୍ତେ ପ୍ରତି ଦିବସରେ ଆମର ଅଗଷ୍ଟ 15 କି ସ୍ୱାଧୀନତା ଦିବସ ହଉ, ସମସ୍ତେ ଏଇ ପତାକା ତଳେ ଆମେ ଶପଥ ନେବା ଏବଂ ଆଗକୁ ଏଭଳିଆ ମନୋବୃତ୍ତି ରହିବ ଆଉ ଆମେ ଶାନ୍ତି ଶୃଙ୍ଖଳାରେ ଏଇ ଦିବସକୁ ପାଳନ କରିବା। ଏତିକି କହିକି ମୋର ବକ୍ତବ୍ୟ ରଖୁଛି। ଜୟ ଜଗନ୍ନାଥ।
ବନ୍ଦେ ମାତରମ୍, ବନ୍ଦେ ବନ୍ଦେ।
ମାତରମ୍।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ଭାଇମାନେ, ଆଜି 77ତମ ସ୍ୱାଧୀନତା ଦିବସ। 77ତମ ସ୍ୱାଧୀନତା ଦିବସରେ ଆମେ ଯେଉଁ ଏଠି ପାଞ୍ଚ ଗାଁର ପାଞ୍ଚ ଭାଇ ବା ଅନ୍ୟାନ୍ୟ ରାଜ୍ୟ ବା ଅନ୍ୟାନ୍ୟ ଦେଶ, ଅନ୍ୟାନ୍ୟ ଗାଁର ଆମେ ଏକତ୍ରିତ ହୋଇଛେ। ଏପରି ଆମର ସମସ୍ତଙ୍କର ସମାନ ଭାବରେ ମନୋଭାବ ରହୁ, ସମସ୍ତେ ସମସ୍ତଙ୍କ ସହିତ ଭାଇଚାରାର ସୁଦୃଢ଼ ଗଠନ କରନ୍ତୁ। ତେଣୁକରି ଆମେ ଯଦି ଭାରତୀୟ ବୋଲି ଆମେ ସମସ୍ତେ ଗର୍ବ କରୁଛେ, ତାହେଲେ ସବୁ ଜାଗାରେ ଆମେ ସମସ୍ତେ ଭାରତୀୟ ଏକ ବୋଲି କାହିଁ ନ ଭାବିବା? ତ ମୋର କହିବାର ତାତ୍ପର୍ଯ୍ୟ ଇଏ କି ଆମେ ସଦାବେଳେ ସମସ୍ତେ ଏକ ହେଇକି ଚଳିବା ଆଉ ଭାଇ ଭାଇର ସମ୍ପର୍କ ଭିତରେ ବନ୍ଧା ହେଇକି ରହିବା। ତିରଙ୍ଗା ତଳେ ଆମେ ଶପଥ ନେଇକି ଆଜି ଏ ଜିନିଷକୁ ଆମେ ନିର୍ଦ୍ଧାରିତ ଭାବରେ ପାଳନ କରିବା ଯେ କିଏ କେଉଁଠୁ ଆସିଛି, କିଏ କ'ଣ ନ କରିଛି ସିଏ ଅଲଗା କଥା, କିନ୍ତୁ ଆମେ ସଦାବେଳେ ସଦା ସର୍ବଦା ସମସ୍ତେ ସମସ୍ତଙ୍କର ଭାଇ ହିସାବରେ ଆମେ ସମସ୍ତେ ସମସ୍ତଙ୍କୁ ଯଦି ସାହାଯ୍ୟ କରିବା ଆଉ ଏକତ୍ରିତ ହେଇକି ରହିବା, ତାହେଲେ ନିଶ୍ଚିତ ଭାବରେ ଆମେ ଆଗକୁ ଆଗେଇବାର ସୁମାର୍ଗ ଆମକୁ ଦର୍ଶନ ମିଳିବ। ମୁଁ ଏତିକି କହୁଛି, ଆଉ କିଛି ନାହିଁ। ଜୟ ଜଗନ୍ନାଥ।
ଏବେ ଆମର କ'ଣ କହିବେ? ଚାଳକ ଏକତା ଜିନ୍ଦାବାଦ, ଚାଳକ ଏକତା ଜିନ୍ଦାବାଦ, ଚାଳକ ଏକତା ଜିନ୍ଦାବାଦ। ବର୍ତ୍ତମାନ ଆମର ସବୁ କାର୍ଯ୍ୟକ୍ରମ ଆଉ କେତେ କିଛି କହିବା ନାହିଁ, ବିଶ୍ରାମ କରନ୍ତୁ, ଖାଇବେ, ବୁନ୍ଦିଆ ସବୁ ଖାଆନ୍ତୁ। ଜୟ ଜଗନ୍ନାଥ।